ନୀରବିଗଲା ଶାଣିତ ସ୍ୱର। 61 ବର୍ଷ ବୟସରେ ବରିଷ୍ଠ ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ବିରୋଧୀ ଦଳ ଉପନେତା। ଶୋକବ୍ୟକ୍ତ କଲେ ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ପୈତୃକ ଗାଁ ତିହିଡ଼ିରେ ହେବ ଶେଷକୃତ୍ୟ। ମନେ ରହିବେ ବିଷ୍ଣୁ ସେଠୀ। ସାମ୍ବାଦିକତା ଓ ସାହିତ୍ୟ କ୍ଷେତ୍ରରେ ଥିଲା ସୁନାମ। ସୁଲେଖକ, ସୁବକ୍ତା ଭାବେ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ତାଙ୍କ ରଚିତ ପୁସ୍ତକ ନିରାମୟ ଆକାଶ ତଳେ, ନିଃସ୍ୱ ମାଟିର ସ୍ୱର ପାଠକଙ୍କ ହୃଦୟ ଛୁଇଁଥିଲା। ବିଶେଷ ଖବର, ଘାସ ଫୁଲ, ଶିରୋନାମା, ଶିରୋଧାର୍ଯ୍ୟ ଭଳି ଏକାଧିକ ମାଗାଜିନ୍ର ଦାୟିତ୍ୱ ସମ୍ଭାଳିଥିଲେ। ଖୁବ୍ ଶୀଘ୍ର ଆସିବ ନୂଆ ଜଳ ନୀତି। ଜଳ ସଙ୍କଟକୁ ଦୃଷ୍ଟିରେ ରଖି ଜଳ ପରିଚାଳନା ଓ ସଂରକ୍ଷଣ ଉପରେ ରାଜ୍ୟ ସରକାରଙ୍କ ଗୁରୁତ୍ୱ। ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଅନିୟମିତ ହେଉଛି ପାଣିପାଗ। ଚିନ୍ତା ବଢ଼ାଇଛି ଭୂତଳ ଜଳସ୍ତର ହ୍ରାସ। ପୁଣି ନକଲି ମେଡିସିନ ଟେନସନ୍। କଟକରେ ଏକ ଟ୍ରାନ୍ସପୋର୍ଟ କମ୍ପାନୀରୁ 1350 ଷ୍ଟ୍ରିପ୍ ଟେଲମା 40 ଜବତ। ଘନ ଘନ ଚଢ଼ାଉ ପରେ ବି କେମିତି ରଖିଥିଲେ ଷ୍ଟକ୍? କୋଲକାତାରୁ ଆସିଥିଲା ଡୁପ୍ଲିକେଟ୍ ମେଡିସିନ। କମିଶନରେଟ୍ ପୋଲିସର ତନାଘନା। ବଲାଙ୍ଗୀର କଣ୍ଟାବାଞ୍ଜି ଥାନାରୁ ଟଙ୍କା ମିଳିବା ଘଟଣା। ଏସ୍ଡିପିଓ ଋଷିକେଶ ମେହେରଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି। ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଲେ ନରସିଂହ ମିଶ୍ର। ଜିଲ୍ଲାରେ ବଢ଼ି ଚାଲିଛି ଦାଦନ ଚାଲାଣ, କାହିଁକି ଚୁପ୍ ବସିଛି ଶ୍ରମ ଓ ପୋଲିସ ବିଭାଗ? ବ୍ରିଟେନ ମହାରାଣୀଙ୍କୁ ବିଦାୟ। ଲଣ୍ଡନର ୱେଷ୍ଟମିନିଷ୍ଟରରେ ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଶେଷକୃତ୍ୟ। ବହୁ ରାଷ୍ଟ୍ରନେତାଙ୍କ ସହ କୁଇନ୍ଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ବଢ଼ିବ ବର୍ଷାର ପରିମାଣ। 11 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ। 21 ତାରିଖ ପରେ ବଦଳିବ ପାଗ।